ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାରକୁ ଜୋରଦାର କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ, ସେଥିପାଇଁ ଦିନ ରାତି ଚଳାଇଛନ୍ତି କ୍ୟାମ୍ପେନିଂ। ବାଲେଶ୍ୱର ରେମୁଣା ବିଜେଡି ପ୍ରାର୍ଥୀ ସୁଧାଂଶୁ ପରିଡ଼ା ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି।
ନିର୍ବାଚନକୁ ଆଉ ଅଳ୍ପ ସମୟ ବାକି, ତେଣୁ ଯେତେ ପ୍ରାର୍ଥୀ ଅଛନ୍ତି ସମସ୍ତେ ଜି ଜାନଲା ଦମ ଲଗେଇ ଦେଇଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଭୋଟରଙ୍କ ପାଖରେ ପହଞ୍ଚିବେ, କିଭଳି ସମର୍ଥନ ହାସଲ କରିବେ। ଆମେ ଦେଖିବାକୁ ଚାହିଁବୁ, ଆମେ ଅଛୁ ରେମୁଣାରେ ସରସ୍ୱତୀପୁରରେ। ସେଠାରେ ଯୋଉ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ସୁଧାଂଶୁ ପରିଡ଼ା, ସେ ବିଭିନ୍ନ ସ୍ଥାନ ସକାଳ ପୁରା ସକାଳଠୁ ଆରମ୍ଭ କରିଛନ୍ତି ଘର ଡୋର ଟୁ ଡୋର କ୍ୟାମ୍ପେନିଂ କରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଅନୁରୋଧ କରିବା। ତେବେ ଆଲୋଚନା ପ୍ରଥମେ କରିବା। ସାର୍, ଆପଣ ଡୋର ଟୁ ଡୋର ବୁଲୁଛନ୍ତି, ଆଉ କିଭଳି ଲୋକଙ୍କ ରେସ୍ପନ୍ସ ଦେଖୁଛନ୍ତି ସବୁ?
ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଲୋକମାନେ ଯେଉଁ ମୋତେ ତାଙ୍କ ହୃଦୟରେ ଟିକେ ଟିକେ ଜାଗା ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ ହେଇକି ରହିଛି, ରହିବି ମଧ୍ୟ। ଯାହା ହଉ, ବହୁ ଆଗ୍ରହର ସହିତ ମୁଁ ଯେଉଁଠି ଗଲାବେଳକୁ ଲୋକମାନେ, ଏଇ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ମୋତେ ଆଶୀର୍ବାଦ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ଏକଦମ ଇଏ ମାନେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ଭାବରେ ବହୁତ ସଫଳତା ପାଇବି।
କେମିତି କଣ ରଣନୀତି କରିଛନ୍ତି ବିଜୟ ପାଇଁ?
ବିଜୟ ପାଇଁ ରଣନୀତି, ମୁଁ ତ ଡୋର ଟୁ ଡୋର ପ୍ରାୟ ପହଞ୍ଚିବାକୁ ଚେଷ୍ଟା କରୁଛି। ତା ସହିତ ଯେଉଁ ରେମୁଣାର ଯେଉଁ ବିଭିନ୍ନ ଇସ୍ୟୁ ଅଛି, ସେଇ ଇସ୍ୟୁକୁ ମୁଁ ବହୁତ ପାଖରୁ ଦେଖୁଛି, ତାକୁ ନୋଟ୍ କରୁଛି ଏବଂ ଆଗାମୀ ଦିନରେ କେମିତି ତାକୁ ସମାଧାନ କରିବି ତାର ମଧ୍ୟ ପ୍ରତିଶ୍ରୁତି ଲୋକ ଆଶା ରଖୁଛନ୍ତି। ତେଣୁ ମୁଁ ମଧ୍ୟ ସେଇ ପ୍ରତିଶ୍ରୁତି ଦେଇ, ଆଉ ଯେହେତୁ ବିଜୁ ଜନତା ଦଳ ଗୋଟେ ମାନେ ବିକାଶର ଦଳ, ଯେ ସାରା ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଛି, ଆଉ ତାର କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟଧାରା ବହୁତ ଭଲ ଅଛି, ଆଉ ବିଭିନ୍ନ ଯୋଜନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଛନ୍ତି। ତେଣୁ ସେଇ ସବୁ ଯୋଜନାକୁ ତ ଫଳବତୀ କଲେ ନିଶ୍ଚିତ ଭାବରେ ରେମୁଣାର ବିକାଶ ହେବ, ଆଉ ଆମର ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ଆପଣ ଇସ୍ୟୁ କଥା କହିଲେ, ଆମେ ଟିକେ ଇସ୍ୟୁ ସମ୍ପର୍କରେ ପଚାରିବୁ। କଣ ପ୍ରମୁଖ ଇସ୍ୟୁ ଏଥର ନେଉଛନ୍ତି, ପ୍ରସଙ୍ଗ ନେଇଛନ୍ତି ଆପଣ?
ପ୍ରମୁଖ ଇସ୍ୟୁ, ପ୍ରଥମ ଇସ୍ୟୁ ହେଉଛି ଯୋଉ ରାସ୍ତାଘାଟ। ଦୀର୍ଘ 5 ବର୍ଷ ଧରି ଯୋଉ ଅନ୍ୟ ଦଳର ଏମଏଲଏ ରହିଲେ, ସିଏ କିଛି କାମ ଆଜ୍ଞା କରିନାହାନ୍ତି। ଆଜି ଯଦି ଏଇ ରାସ୍ତାକୁ ଦେଖିବେ ଆପଣ, ଏଇ ରାସ୍ତାରେ ମାନେ ଏଠି ଗୋଟେ ରାସ୍ତା ନାହିଁ ଲୋକଙ୍କର। ପ୍ରଥମେ ଏଠି ଆସି ପହଞ୍ଚିଲା ବେଳକୁ ସେଇ ଇସ୍ୟୁଟେ, ଯୋଉ ଜାଗା ଗଲା ବେଳକୁ ପାଛିଏ ମାନେ ମୁରମ ଟିକେ ବି ପଡ଼ିନାହିଁ କି ରାସ୍ତା ତ ହେଇନାହିଁ। ତେଣୁ ସେଟାକୁ ମୁଁ ନିଶ୍ଚିତ ଭାବରେ ପ୍ରାୟୋରିଟି ଦେବି, ସେଇ ଜିନିଷ କେମିତି ରାସ୍ତା ଠିକ ହେବ। ତା ସହିତ ମୁଁ କେତୋଟି ପଞ୍ଚାୟତ ବୁଲିକି ଦେଖୁଛି, ଯେମିତି ଆମର ଗୋଟେ ଅଛି ଭୀମେଶ୍ୱର ଇଏ କଲେଜ ଅଛି, ସେ କଲେଜଟା ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି। ସେଇଭଳି ଆଉ ଅନ୍ୟ ଗୋଟେ ଦୁଇଟି କଲେଜ ରହିଛି। ଶିକ୍ଷାର ତେଣୁ ସୁବିଧା ପାଇଁ ତାର ଡେଭଲପମେଣ୍ଟ ହେବା ନିହାତି ଦରକାର, ଯାହା ପାଇଁ ମାନେ ବିଧାୟକ ସେ ଦିଗରେ କୌଣସି ପଦକ୍ଷେପ ଉଠେଇ ନାହାନ୍ତି କି ଧ୍ୟାନ ଦେଇନାହାନ୍ତି।
ଟିକେ ସମର୍ଥକମାନଙ୍କ ସହ ଆଲୋଚନା କରିଦେବା। ଆଉ କେମିତି ଜିତେଇବା ପାଇଁ, ଆପଣଙ୍କ ବିଧାୟକ ପ୍ରାର୍ଥୀଙ୍କୁ କେମିତି ଜିତେଇବା ପାଇଁ ସବୁ କଣ ରଣନୀତି କରୁଛନ୍ତି, କିଭଳି ପ୍ରଚାର କରୁଛନ୍ତି?
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ସାଂସଦ ଆର୍ କେ ଜେନା ସାର୍ଙ୍କୁ, ଯେ ସୁଦାମ ବାବୁ ଯିଏକି ଆମର ବିଜୁ ଜନତା ଦଳର ଟିକଟ ପାଇଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ହେଇଛନ୍ତି। କାରଣ ସାଂସଦ ସବୁବେଳେ ଡେଭଲପମେଣ୍ଟ ଚାହିଁଛନ୍ତି ଅଞ୍ଚଳ ପାଇଁ। ସେଇଭଳି ଭାବରେ ଜଣେ ଯୁବ ପ୍ରତିଭାକୁ ଏଠି ସେ ଆମ ଲୋକଲୋଚନକୁ ଆଣିଛନ୍ତି। ସେଥିପାଇଁ ଆମେ ପ୍ଲାନ୍ କରିଛୁ, ଯୋଉଟା ଆପଣମାନେ କହିଲେ ଯେ ଲୋକଙ୍କୁ ଜିତିବା ପାଇଁ ମେନଲି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ଆମେ ଡୋର କ୍ୟାମ୍ପେନ୍ଟାକୁ ବେଶୀ ଷ୍ଟ୍ରେସ୍ ଦେଉଛୁ, ଘରେ ଘରେ ବୁଲୁଛୁ, ଲୋକଙ୍କ ସହିତ ମିଶୁଛୁ, ଆମ କର୍ମୀମାନଙ୍କ ସହିତ ମିଶୁଛୁ।
ଲୋକଙ୍କ ସମସ୍ୟା କଣ ରହିଛି ଯାହାକୁ ଆପଣ ପ୍ରତିଶ୍ରୁତି ପୂରଣ କରିବେ, କିଭଳି କଣ ସବୁ ପ୍ରଚାର କରୁଛନ୍ତି?
ଆଜ୍ଞା, ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଏମିତି ଗୋଟେ ଲୋକକୁ ବାଛିଛି, ଯେହେତୁ ଆମର ସୁଦାମ ବାବୁ, ଲୋକମାନେ ବି ଚାହୁଁଛନ୍ତି ଯାହା ହଉ ବାଛି ଗୋଟେ ଲୋକ ସୁଦାମ ବାବୁକୁ ଟିକଟଟା ଦେଇଛନ୍ତି, ତ ଆମେ ସମସ୍ତେ ବହୁତ ଖୁସିରେ ଅଛେ। ଆମର ଯେମିତି କାମ ଦାମ ହେଇପାରିବ ସେଥିପାଇଁ ଆମେ ବହୁତ ଖୁସିରେ ସମସ୍ତେ ଗାଁବାସୀ ମାନେ ଅଛନ୍ତି।
ସୁଦର୍ଶନ ଜେନା ବି ଆପଣଙ୍କ ସାଥିରେ ଅଛନ୍ତି, କାରଣ ସେ ବି ଟିକଟ ଆଶାୟୀ ଥିଲେ।
ନିଶ୍ଚିତ ଭାବରେ ଅଛନ୍ତି। ମୁଁ ପୂର୍ବରୁ ବହୁବାର କହିଛି ଯେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଏଠି ବିଶୃଙ୍ଖଳାର କୌଣସି ପ୍ରଶ୍ନ ଉଠୁନାହିଁ। ଆଉ ସୁଦର୍ଶନ ଜେନା ସେ ଜଣେ ମାନେ ଭଲ ରାଜନୀତିଜ୍ଞ, ସେ ଜାଣିଛନ୍ତି ସମୟର କାଳଚକ୍ରରେ ହୁଏତ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ନା କାହିଁକି ଟିକେଟ୍ ଦେଇନାହାନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମୁଁ ଭାଇଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ଆଜି ମଧ୍ୟ ମୁଁ ଗାଁକୁ ପହଞ୍ଚିଲା ବେଳକୁ ମୁଁ ସେ ଚା ଦୋକାନରେ ଦେଖାହେଲା, ମୁଁ ତାଙ୍କ ଆଶୀର୍ବାଦ ନେଇ ଏ ଗାଁକୁ ପଶିଛି। ତେଣୁ ଭାଇ ମୋ ସହିତ ଅଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ।
ବିଜୟକୁ ନେଇ କେତେ ଆଶା?
ନିଶ୍ଚିତ ଭାବରେ ମୁଁ 100% ଆଶାବାଦୀ ଅଛି, ଆମେ ବିଜୟ କରିବୁ। ନିଶ୍ଚିତ ଭାବରେ ବିକାଶ ରଥକୁ ଆଗେଇ ନେବା ପାଇଁ ଆମର ଯୋଗଦାନ ରେମୁଣା ନିଶ୍ଚିତ ଭାବରେ ରହିବ।
ଘର ଘର ବୁଲି ସକାଳଠୁ ଆରମ୍ଭ କରିଛନ୍ତି ପ୍ରଚାର, ଆଉ ଯେଭଳି ଭାବରେ କହୁଛନ୍ତି ବିକାଶଙ୍କ ମୁଦ୍ଦା, ମୌଳିକ ସମସ୍ୟା ଯାହା ରହିଛି, ରାସ୍ତାଘାଟ, ପାଣି, ସ୍ୱାସ୍ଥ୍ୟ, ଏସବୁ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଲୋକ ମଧ୍ୟ ସମର୍ଥନ କରିବାର ଆଶା ବାନ୍ଧିଛନ୍ତି। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।